ବସ୍ତି ବାସିନ୍ଦାଙ୍କ ଦ୍ୱାରା ଅଟକ ହେଲେ କଟକ ସିଏମସି କର୍ମଚାରୀ। ବସ୍ତିରେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରାଫେର ହୋଇଥିବା ଅଭିଯୋଗ କରି ସିଏମସି କର୍ମଚାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣା ଘଟିଛି କୃଷକ ବଜାର ଆଦର୍ଶରେ। ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ସିଏମସି ପକ୍ଷରୁ ବିବିଧ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମାତ୍ର ବସ୍ତିରେ ଅଦ୍ୟାବଧି ସମସ୍ତ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲେ ମଧ୍ୟ ସିଏମସି ନୋଡାଲ ଅଫିସର ବସ୍ତିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସମାପନ ହୋଇଥିବା ବିଲ୍ ପ୍ରସ୍ତୁତ କରି ବସ୍ତି ବାସିନ୍ଦାଙ୍କ ହସ୍ତାକ୍ଷର ନେଉଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ଏହି ମିଥ୍ୟା ବିଲ୍କୁ ବିରୋଧ କରି ସିଏମସି ନୋଡାଲ ଅଫିସରଙ୍କୁ 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଅନ୍ୟପଟେ ବସ୍ତିର ସମ୍ପାଦକ ଓ ସଭାପତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବିଲ୍ ପ୍ରସ୍ତୁତ କରିଥିବା ସିଏମସି ଅଧିକାରୀ କହିବା ସହିତ ସମସ୍ତ କାର୍ଯ୍ୟ ସମାପନ ହୋଇନଥିବାକୁ ସ୍ୱୀକାର କରିଛନ୍ତି।
ଗୁରୁପ୍ରସାଦ ସୁଭାଷ ଚନ୍ଦ୍ର ରାଉତରାୟ।
ତ ଆଜି କାହିଁ ଅଟକେଇଥିଲେ?
ମୋର ଏଇଟା ବର୍ଷେ ପୂର୍ବରୁ ସିଏମସି କର୍ମଚାରୀଙ୍କର ଜଣେ ଷ୍ଟାଫ୍ ଆସିଥିଲେ। ଆମର ଏ କୃଷକ ବଜାର ବସ୍ତିର କିଛି ବ୍ୟକ୍ତି ଏକତ୍ରିତ ହୋଇ ସେଥିରୁ 21 ଜଣ ସଭ୍ୟଙ୍କୁ ବାଛିଥିଲେ। ସେ 21 ଜଣ ସଭ୍ୟଙ୍କ ଭିତରୁ ଆଲୋଚନା ହେଇଥିଲା ଯେ ସେ ସମ୍ପାଦକ, ସମ୍ପାଦିକା ପ୍ଲସ୍ ଆମର କୋଷାଧ୍ୟକ୍ଷ ଏମାନେ ବଛା ହେଇଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବସ୍ତିର ଉନ୍ନତିକରଣ ପାଇଁ ତୁମେମାନେ ଯାହା 21 ଜଣ ସଭ୍ୟଙ୍କୁ ନେଇକି ଆମକୁ ଦେବ, ଲିଖିତ ଆକାରରେ ଦେବ, ଆମେ ତା'ର ଉନ୍ନତିକରଣ ପାଇଁ ସବୁ ଚେଷ୍ଟା କରିବୁ। ଯାହାଦ୍ୱାରା କି ଆଜି ସେଇଟା ଠିକ୍ ସୁପରିଚାଳନା ହେଇପାରିନାହିଁ।
କ'ଣ ଅସୁବିଧା ହେଇଛି?
ଗୋଟେ ଆମର ପରିଚୟ କେନ୍ଦ୍ର ଗୋଟେ ବର୍ତ୍ତମାନ ଏଇଠି କାର୍ଯ୍ୟ ଚାଲିଛି। ସେ ପରିଚୟ କେନ୍ଦ୍ରରେ ଆନୁମାନିକ ଯେତିକି ଖର୍ଚ୍ଚ ହେବା କଥା ତାହା ତ ହେଇପାରିନି ସମ୍ପୂର୍ଣ୍ଣ, କିନ୍ତୁ କାର୍ଯ୍ୟ ସମାପନ ନ ହୋଇକି ସେ ସିଏମସିର ଷ୍ଟାଫ୍ ଆସିଥିଲେ। ସେ କହୁଛନ୍ତି ଯେ ଏଥିରେ ଦସ୍ତଖତ କରିଦିଅନ୍ତୁ, ଆମେ ଏସବୁ ପରିପୂର୍ଣ୍ଣ କରିଦେବୁ ଯେଉଁଟା ବାକି ଅଛି। କିନ୍ତୁ 100% କାମ ହେଇଛି ବୋଲି ସେ ବର୍ତ୍ତମାନ ଦସ୍ତଖତ ମାଗୁଛନ୍ତି, ଲେଖିଦେଇଛନ୍ତି। ରାସ୍ତା କାମ ସମ୍ପୂର୍ଣ୍ଣ ହେଇନି ଏବଂ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେ ରେଜୁଲେସନଟିକୁ ସେ ସିଏମସି ଷ୍ଟାଫ୍ ଲେଖିଛନ୍ତି, ଆଉ ଆମର ସମ୍ପାଦିକା, ସଭାପତି ଏବଂ କିଛି ସଭ୍ୟ, ଆମର 21 ଜଣ ଭିତରୁ 11 ଜଣ ସଭ୍ୟ ଘର ଘର ବୁଲି ସେ ମାନେ ବ୍ୟକ୍ତିଗତ ଭାବରେ ଭେଟି ସାଇନ୍ ମାରି ଦେଇଛନ୍ତି, ଯାହାକି ଚଞ୍ଚକତାର କିଛି ଗୋଟେ ମନରେ ସନ୍ଦେହ ହେଇଛି। ଯିଏକି ଆମେ ଅଲଗା ଯେକୌଣସି ଆମର ଏଠି ସଭା ହୁଏ, ସବୁ ସଭ୍ୟମାନଙ୍କୁ ଡକାଯାଏ, ସେମାନେ ଉପସ୍ଥିତ ରୁହନ୍ତି।
କ'ଣ ଚଞ୍ଚକତା କରିଛନ୍ତି? କେତେ ଟଙ୍କାର କ'ଣ ଚଞ୍ଚକତା କରିଛନ୍ତି?
ବର୍ତ୍ତମାନ ଆମର ବସ୍ତିରେ ରାସ୍ତା ନାହିଁ, କିନ୍ତୁ ରାସ୍ତା 100% ହେଇଛି ବୋଲି ସେ ରେଜୁଲେସନରେ ସେ ସାର୍ ଲେଖିଛନ୍ତି, ସିଏମସି ସାର୍।
କ'ଣ ହେଲା ସେଠୁ?
ସେ କାଗଜଟାକୁ ବର୍ତ୍ତମାନ ସମ୍ପାଦିକା ପ୍ଲସ୍ ଆମର ସଭାପତି ପ୍ଲସ୍ କିଛି ସଭ୍ୟ ତାକୁ ଦସ୍ତଖତ କରିଛନ୍ତି। କିନ୍ତୁ ତାଙ୍କୁ ସେଇ କଥା କହିଲା ପରେ ଆମର ଏଠି 100 500 ଲୋକ।
ଦାବି କ'ଣ?
ଦାବି ଆମର ଏସବୁ କାର୍ଯ୍ୟ ସମାପନ ନ ହେଇକି ଯେହେତୁ ତାକୁ ସେ ଦସ୍ତଖତ କରି ବିଲ୍ ପାସ୍ କରିଦେଉଛନ୍ତି ବୋଲି ଆମର ସେଇଟା ହେଉଛି ଦାବି। କାର୍ଯ୍ୟ ସମାପନ ହେଇସାରୁ, ତାପରେ ବିଲ୍ ପାସ୍ ହେବ, ସେଥିରେ ଆମେ ରାଜି।
ମୋ ନାଁ ତପନ କୁମାର ପରିଡ଼ା। ଏହି ଯେଉଁ ଜାଗା ମିଶନ ତରଫରୁ ବସ୍ତିକୁ ଏବେ ଅଣତାଲିକାଭୁକ୍ତ କରାହେଉଛି, ବସ୍ତିକୁ ବସ୍ତି ତାଲିକାରୁ ହଟେଇକି ଆଦର୍ଶ କଲୋନୀ କରିବା କଥା ହେଉଛି। ତା ଉପରେ ଗୋଟେ ରିଜୁଲେସନ୍ କରାହେଇଥିଲା। ଯେଉଁ ରିଜୁଲେସନ୍ରେ ଏମାନେ ଯାହା କହିଥିଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେଇ ଅନୁସାରେ ତାକୁ ଲେଖା ହେଇଥିଲା। କିନ୍ତୁ ଏଠି ସାହି ଲୋକ କହୁଛନ୍ତି ଯେ ଆମର ସେତିକି କାମ ହେଇନାହିଁ, ଯେଉଁଟାକି ଅଧିକ ଲେଖା ହେଇଛି।
ତାମାନେ ଆପଣ କହୁଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ ମିଛ କହିଥିଲେ?
ନାଇଁ, ସେମାନେ ରେଜୁଲେସନ୍ ଲେଖା ହେଲା, ତାପରେ ସେମାନେ ସାଇନ୍ କରିକି ଦେଲେ। ସାଇନ୍ କରିଦେଲା ପରେ ଆମେ ଆଉ କେମିତି ଜାଣିବୁ ଯେ ମିଛ କି ସତ?
ବାସ୍ତବ କ୍ଷେତ୍ରରେ କ'ଣ ହେଇଛି ଆପଣ ଆସି ଦେଖିଲେ?
ନାଇଁ, ଏଠି ଅନ୍ୟ ସବୁ ଜିନିଷ ଅଛି, କେବଳ ରାସ୍ତା ର କିଛି ବାକି ଅଛି ବୋଲି। ଡ୍ରେନେଜ୍ ନାହିଁ ଲେଖା ହେଇଛି, ସେଥିରେ ଲେଖା ହେଇଛି, ସେ ନିଜେ କହିଛନ୍ତି ବି ଡ୍ରେନେଜ୍ ନାହିଁ।
ବହୁତ କଥା ଲେଖା ହେଇଛି, ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି ଯେ ବହୁତ କାମ ଅସମ୍ପୂର୍ଣ୍ଣ ରହିଛି, କିନ୍ତୁ ତା ଦେହରେ 100%
କ'ଣ? କୋଉଟା ନାଇଁ, ସେମିତି କିଛି ଲେଖା ହେଇନି। କ'ଣ ଲେଖା ହେଇଛି? 6ଟା କମ୍ପୋନେଣ୍ଟ ଲେଖା ହେଇଛି, ଯେଉଁଥିରେ ଅଛି ଗୋଟେ ହେଲା ପାଇପ୍ ଯୋଗେ ଜଳ ଯୋଗାଣ, ସେଇଟା ତାଙ୍କର ସାହିରେ ଅଛି, ସମସ୍ତେ ବି ସ୍ୱୀକାର କରୁଛନ୍ତି ଯେ ସମସ୍ତଙ୍କ ଘରେ ପାଣି ଅଛି। ତାପରେ ଲେଖା ହେଇଛି ପକ୍କା ରାସ୍ତା, ଯେଉଁଟାକି ତାଙ୍କର କିଛି 70% ହେଇଛି, 30% ବାକି ଅଛି ବୋଲି।
ଯଦି ହେଇନାହିଁ, ତା ଦେହରେ ହଁ ମାରି କେମିତି ସାଇନ୍ କରାଉଛନ୍ତି?
ନାଇଁ, ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଯେ ଆପଣଙ୍କ ପକ୍କା ରାସ୍ତା ସବୁଆଡ଼େ ଅଛି ନା ହଁ ଅଛି, ତେଣୁ ତାଙ୍କୁ ସେମାନେ ନେଇକି ଆସିଲେ।
ଆପଣ ଚେକ୍ କରିନଥିଲେ ଆସିକି?
ନାଇଁ, ରିଜୁଲେସନ୍ ଗୋଟେ ସାହିର ଯଦି ମେନ୍ ରାସ୍ତା ଆମେ ଦେଖୁଛୁ, କିନ୍ତୁ ସାହି ଭିତରେ ଗଳି ରାସ୍ତା ଯଦି କିଛି ମାଟି ରାସ୍ତା ନାଇଁ, ଆମେ ସବୁ ଜାଗା ତ ବୁଲୁନୁ ନା।
ହିସାବରେ ଆପଣ ତ ଯାଞ୍ଚ
ତ ଏଠିକି ଆସିଲା ପରେ ତ ଆପଣ ସାଇନ୍ କରାଉଥିଲେ ତା ପୂର୍ବରୁ?
ନାଇଁ, ସାଇନ୍ ମୁଁ କରେଇନି।
କିଏ କରେ?
ସାଇନ୍ ରିଜୁଲେସନ୍ଟା ଏମାନେ ନିଜେ ନେଇ ଆଣିକି ସାଇନ୍ କରେଇକି ଦେଇଛନ୍ତି ଆମ ଅଫିସରେ। ତେଣୁ ଆମେ ସେଟା ହଁ ଲେଖିଛି, ତାଙ୍କୁ ପଚାର, ମୁଁ କହୁଛି ପରା ତାଙ୍କୁ ପଚାର।
ତାହେଲେ ଏବେ ଆପଣ କ'ଣ କହିବେ, ପ୍ରକୃତରେ କାମ ହେଇଛି?
ତେଣୁ ପ୍ରକୃତରେ କାମ ଯେଉଁ ରାସ୍ତା କାମଟା ବାକି ଅଛି, ମୁଁ ଏମାନଙ୍କୁ ବି ସେ ପ୍ରତିଶ୍ରୁତି ଦେଇଛି, ଯଦି ରାସ୍ତା ବାକି ଅଛି ଏବେ ଆମେ ବୁଲିକି ଦେଖିବା ବୋଲି ବି ସ୍ଥିର ହେଇଥିଲା ଯେ ଦେଖିଦେବା ଯେତିକି ଅଛି ଆମେ ତାକୁ କରିନେବା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତଙ୍କ Report, reporters today.
ଏଇ ଜିନିଷଟା କଥା।